ନିଜ ପିଲାଙ୍କ ଭୁଲ ଲୁଚାଇବା ପାଇଁ ମିଛ କହିଥାନ୍ତି କେତେକ ବଡ଼ ବଡ଼ିଆ ବାବୁ ଏବଂ ରାଜନେତା। କିନ୍ତୁ କ୍ଷମତାକୁ ଆସିବା ପାଇଁ କୌଣସି ମା କେବେ ନିଜ ପିଲାକୁ ଲୁଚାଇବା କଥା ଶୁଣିଛନ୍ତି କି? ବିଶ୍ୱାସ ନ ହେଉଥିଲେ ବି ଏପରି ଘଟିଛି। ଆଉ ସତ ସାମ୍ନାକୁ ଆସିଲା ପରେ ମହିଳା ଜଣକ ତାଙ୍କ ପଦ ହରାଇଛନ୍ତି। ଘଟଣା ଅନୁସାରେ ବିହାର ଛପରା ଜିଲ୍ଲାର ମେୟର ରାଖୀ ଗୁପ୍ତା ନିର୍ବାଚନ ସମୟରେ ଆବଶ୍ୟକୀୟ କାଗଜପତ୍ର ସହ ନାମାଙ୍କନ ଭରିଥିଲେ, ଯେଉଁଥିରେ ତାଙ୍କର ଦୁଇଟି ସନ୍ତାନ ଥିବା ସେ ଦର୍ଶାଇଥିଲେ। କିନ୍ତୁ ତାଙ୍କ ଦ୍ୱାରା ଦିଆଯାଇଥିବା ସତ୍ୟପାଠକୁ ଚ୍ୟାଲେଞ୍ଜ କରି ପୂର୍ବତନ ମେୟର ସୁନୀତା ଦେବୀ ନିର୍ବାଚନ ଆୟୋଗରେ ମାମଲା ଦାୟର କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଯାଞ୍ଚ, ଯେଉଁଥିରେ ରାଖୀ ଦାଖଲ କରିଥିବା ସତ୍ୟପାଠ ଭୁଲ ବୋଲି ପ୍ରମାଣିତ ହୋଇଥିଲା। ତାଙ୍କର ଦୁଇଟି ନୁହେଁ ବରଂ ତିନୋଟି ସନ୍ତାନ ଥିବା ଜଣାପଡ଼ିଥିଲା। ଏହାପରେ ମେୟର ପଦ ହରାଇଛନ୍ତି ରାଖୀ ଗୁପ୍ତା। କାରଣ ବିହାର ନିର୍ବାଚନ ଆୟୋଗଙ୍କ ନିୟମ ଅନୁସାରେ 2008 ଏପ୍ରିଲ 4 ତାରିଖ ପରେ ଯେଉଁ ବ୍ୟକ୍ତିଙ୍କର ଦୁଇରୁ ଅଧିକ ସନ୍ତାନ ଥିବ, ସେହି ବ୍ୟକ୍ତି ନିର୍ବାଚନ ଲଢ଼ିପାରିବେ ନାହିଁ। ସେପଟେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଯାଇ ନିଜର ତୃତୀୟ ସନ୍ତାନକୁ ସମ୍ପର୍କୀୟଙ୍କୁ ପୋଷ୍ୟ ସନ୍ତାନ ଭାବେ ଦାନ କରିଥିବା କହିଛନ୍ତି ରାଖୀ ଗୁପ୍ତା। Bureau report, mobile news 24/7।